ହୁତୁ ହୁତୁ ହୋଇ ଜଳିଗଲା କଣ୍ଟେନର। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ଶେରଗଡ଼ ଟୋଲଗେଟ ନିକଟରେ ଜଳିଗଲା କଣ୍ଟେନର। ବାଲେଶ୍ୱରରୁ ଆନ୍ଧ୍ରପ୍ରଦେଶ ଯାଉଥିଲା କଣ୍ଟେନର। ଡ୍ରାଇଭର କ୍ୟାବିନ୍ ଭିତରେ ଏବଂ ହେଲ୍ପର ରୋଷେଇ କରୁଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଜଳିଗଲା କଣ୍ଟେନର। ଶେରଗଡ଼ରୁ ଏ ଦୁର୍ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥରେ ଏ ଅଘଟଣ ଘଟିଥିଲା ଏବଂ ଯାହାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଏ ଏକ୍ସକ୍ଲୁସିଭ୍ ଚିତ୍ର ସାମ୍ନାକୁ ଆସିଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ହୁତୁ ହୁତୁ ହୋଇ ଜଳିଗଲା କଣ୍ଟେନର। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ଶେରଗଡ଼ ଟୋଲଗେଟ ନିକଟରେ ଜଳିଗଲା କଣ୍ଟେନର। ବାଲେଶ୍ୱରରୁ ଆନ୍ଧ୍ରପ୍ରଦେଶ ଯାଉଥିଲା କଣ୍ଟେନର। ଡ୍ରାଇଭର କ୍ୟାବିନ୍ ଭିତରେ ଏବଂ ହେଲ୍ପର ରୋଷେଇ କରୁଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଜଳିଗଲା କଣ୍ଟେନର। ଶେରଗଡ଼ରୁ ଏ ଦୁର୍ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥରେ ଏ ଅଘଟଣ ଘଟିଥିଲା ଏବଂ ଯାହାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଏ ଏକ୍ସକ୍ଲୁସିଭ୍ ଚିତ୍ର ସାମ୍ନାକୁ ଆସିଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ହୁତୁ ହୁତୁ ହୋଇ ଜଳିଗଲା କଣ୍ଟେନର। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ଶେରଗଡ଼ ଟୋଲଗେଟ ନିକଟରେ ଜଳିଗଲା କଣ୍ଟେନର। ବାଲେଶ୍ୱରରୁ ଆନ୍ଧ୍ରପ୍ରଦେଶ ଯାଉଥିଲା କଣ୍ଟେନର। ଡ୍ରାଇଭର କ୍ୟାବିନ୍ ଭିତରେ ଏବଂ ହେଲ୍ପର ରୋଷେଇ କରୁଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଜଳିଗଲା କଣ୍ଟେନର। ଶେରଗଡ଼ରୁ ଏ ଦୁର୍ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥରେ ଏ ଅଘଟଣ ଘଟିଥିଲା ଏବଂ ଯାହାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଏ ଏକ୍ସକ୍ଲୁସିଭ୍ ଚିତ୍ର ସାମ୍ନାକୁ ଆସିଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।